ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ମୋ ଭିଡ଼ିଓଟା ସବୁବେଳେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ କ'ଣ ହେଇଛି ନା, ସକାଳେ ଆଜି ମଟର ବତୁରେଇଥିଲି ପୁରୀ ମଟର ତରକାରୀ କରିବା ପାଇଁ। ତ କ'ଣ ହେଲା ନା, ହଜବେଣ୍ଡ ପଳେଇଲେ, ଏକ୍ଜାମ୍ ଡ୍ୟୁଟି ଥିଲା, ପଳେଇଲେ। ତ ଆଜି କିଛି କରିନି, ତ ବାହାରୁ ଇଟଲି ଆଉ ସିଙ୍ଗଡ଼ା ନେଇ ଆସିଲି। ତ କାଲିଠୁ ଆମର କାର୍ତ୍ତିକ ମାସ ହେଇଯିବ, ତ ସେଥିପାଇଁ କ'ଣ କଲି ନା, ଯାଇଥିଲି ମଟନ୍ ଆଣିବା ପାଇଁ। ପାଖରେ ଆମର ଗୋଟେ ମଟନ୍ ଦୋକାନ ଥିଲା, ତ ନଥିଲା। ସେଥିପାଇଁ ଯାଇକି ଏଇଟା ଗୋଟେ ମାଛ ନେଇକି ଆସିଛି। ଏଇ ମାଛଟା ନାଁ ହେଲା ପାମ୍ପଲେଟ୍ ମାଛ, ମୋତେ ସେଇ ମାଛବାଲା କହିଲେ। କିନ୍ତୁ ଆମ ମା କହିଲେ, ଶାଶୁ ମା କହିଲେ, ଏଇଟା ପାମ୍ପଲେଟ୍ ନୁହଁ, ଏଇଟା ହେଲା କି ମାଛ କହିଲ ତମେ? ଏଇଟା ଖୁରାଣ୍ଡି। ଦେଖ, ମୋତେ ଠକିଦେଲେ। ଏଇଟା ପାଏ ହେଲା 80 ଟଙ୍କା। ତ ଚୁଙ୍ଗୁଡ଼ି ନେଇକି ଆସିଲି ଆଉ ତାପରେ ହଜବେଣ୍ଡକୁ କହିଦେଇଛି ଆଇଲା ବେଳକୁ ମଟନ୍ ନେଇକି ଆସିବେ। ତ କାଲିଠୁ କାର୍ତ୍ତିକ ମାସ ହେଇଯିବ, ସେଥିପାଇଁ ଚୁଙ୍ଗୁଡ଼ି, ମାଛ, ମଟନ୍ ସବୁ ଖାଇଦେବୁ ଏକାଥରକେ। ଆଉ କାଲିଠୁ ଆଉ ଖାଇବୁନୁ ପୁରା ମାସେ। ତ ମୁଁ କିନ୍ତୁ କାର୍ତ୍ତିକ ମାସରେ ଆଇଁଷ ଖାଇଦିଏ, ଖାଇଦେଉଥିଲି, କିନ୍ତୁ ଏଇ ମାସରେ, ଏଇ ମାସଠୁ ଷ୍ଟାର୍ଟ କରିଛି ଆଇଁଷ ନ ଖାଇବା ପାଇଁ। ତ ବୋଉ ଖାଇବେନି ତ ଆଉ ମୁଁ ବି କାହିଁ ଖାଇବି, ସେଥିପାଇଁ ଏଇ ମାସଠୁ ଷ୍ଟାର୍ଟ କରିଦେଲି, ଆଉ ମାଛ ମାନେ ଆଇଁଷ ଖାଇବିନି କାର୍ତ୍ତିକ ମାସରେ। ତ ଏବେ ଶାଗ ଭଜା ଚାଲିଛି, ଭାତ ହେଇଗଲାଣି, ଡାଲି ହେଇଗଲାଣି, ଶାଗ ଭଜା ହେବ ଆଉ କଲରା ଆଳୁ ଚିପ୍ସ ହେବ, ତାପରେ ମାଛ ଭଜା ହେବ ପ୍ଲେନ୍ରେ, ଆଉ ଚୁଙ୍ଗୁଡ଼ି ଆଳୁ ଝୋଳ ହେବ, ଆଉ ମଟନ୍ ବି ହେବ, ସେସବୁ ହେବ। ଆମକୁ ଠକିଦେଲେ ନା ଏଇଟା ପାମ୍ପଲେଟ୍ କହିକି? ଖୁରାଣ୍ଡି। ଆମ ବୋଉ ସବୁ ଜାଣିଛନ୍ତି ମାଛ ନା, କିନ୍ତୁ ମୁଁ ଜାଣିନି। ମୋତେ କହିଲେ ପାମ୍ପଲେଟ୍ ମାଛ, ତ ମୁଁ ପାମ୍ପଲେଟ୍ ଭାବିକି ନେଇ ଆସିଲି। ଆପଣମାନେ ଯଦି କିଏ ଜାଣିଥିବେ, କହିବେ ତ ଏଇଟା କେଉଁ ମାଛ। ତ ମୁଁ ଯେତେବେଳେ ମାଛ ଆଣେ, ମଟନ୍ ହଉ କି ଚିକେନ୍ ହଉ କି ଯାହା ବି ହଉ, ମାଛ ଟିକେ ନେଇକି ଆସେ, ମୋତେ ଭଲ ଲାଗେ। ଆଉ କ'ଣ ପାଇଁ କି ଯେଉଁଦିନ ଆଇଁଷ ଥିବ, ସେଦିନ ଆସିଲେ ଭାତ ଟିକେ ରାନ୍ଧିଦିଏ, ତା ଦେହରୁ ମାନେ ଅଳ୍ପ ଟିକେ ଭାତ ଆଣିକି ମାଛ ଭଜା ଟିକେ ଖାଏ, ମୋତେ ଭଲ ଲାଗେ। ତ ଏଇନା ଏଇଟା ଭଜା ହେବ, ଭଜା ହେଇକି ଭାତ ରନ୍ଧା ହେଇ ସେଇ ଭାତରୁ ଟିକେ କାଢ଼ିକି ଆମେ ଦୁଇ ଜଣ ଖାଇଦେବୁ ଏଇନେ, ତାପରେ ତରକାରୀ ଫରକାରୀ ହେବ। ତ ଏବେ ଆସିଲା ମଟନ୍, ଏବେ ଛତୁ ଭଜା ଚାଲିଛି। ତ ଯେଉଁମାନେ କାର୍ତ୍ତିକ ମାସ ଷ୍ଟାର୍ଟ କରିବେ, କ'ଣ କରିବେ ନା, ଆଜି ହିଁ ଛାଡଖାଇ କରିବେ। କାର୍ତ୍ତିକ ମାସ ଷ୍ଟାର୍ଟରୁ ଛାଡଖାଇ କରାଯାଏ ଆଉ କାର୍ତ୍ତିକ ମାସ ଲାଷ୍ଟ ବି ଛାଡଖାଇ କରାଯାଏ। ତ ଆମର ଆଜି ଛାଡଖାଇ, ତ ଆପଣମାନେ ବି ଛାଡଖାଇ କରନ୍ତୁ।
ମସଲା ଗୋଳା ହେଉଛି, ଟେଷ୍ଟି ହେବ।
ଆମର କେହି ନନଭେଜ୍ ଖାଆନ୍ତିନି, ଖାଲି ମୁଁ ଆଉ ଦୁଇ ଜଣ ଆମେ ଖାଉ।